ଯେଉଁମାନେ ଆଜି ଆମେ ବାତ୍ୟା କଥା କହିଲା ବେଳକୁ ଦେଖୁଛନ୍ତି କଚା ଘର ଭାଙ୍ଗି ଯାଉଛି, ଆସୁଛି କେଉଁଠୁ ସେ କଚା ଘର? ଆମେ ତ କହୁଛନ୍ତି ଆବାସ ଯୋଜନା ଦେଇକି ଲୋକଙ୍କୁ ଥଇଥାନ କରୁଛନ୍ତି, ସେ କଚା ଘର କେଉଁଠୁ ଆସୁଛି? ତେଣୁ ଏପରି ବିଭିନ୍ନ ପ୍ରସଙ୍ଗ ଅଛି। ସରକାର ଯଦି ପ୍ରକୃତରେ ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗେ ସ୍ଥିର କରି ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଗୋଟେ ସ୍ୱତନ୍ତ୍ର ଏଥିପାଇଁ କାର୍ଯ୍ୟକ୍ରମ ସ୍ଥିର କରନ୍ତୁ। ଯେଉଁ ବଜେଟ୍ ସେମାନେ ପାସ୍ କରି ସରକାରୀ ସ୍ତରରେ କାମ କରିବା ପାଇଁ, ଲୋକଙ୍କ ହିତ ସାଧନ ପାଇଁ ତାକୁ ବ୍ୟୟବରାଦ କରିବା କଥା, ସଠିକ୍ ସମୟରେ ସେଟା ଯଦି ରୂପାୟନ ନହେଲା, ତେବେ ସେ ବଜେଟ୍ ବ୍ୟୟବରାଦ କରିକି ଲାଭ କ'ଣ ଅଛି ନା? ସେ ବଜେଟ୍ ମାନେ କଥା କହୁଥିଲେ, ଏବେ ଯେଉଁ ପୁରୁଣା ଲିଷ୍ଟ ଥିଲା ତାକୁ ସେଇ ଅନିୟମିତତା ଭିତରେ ବାଣ୍ଟି ଦେଇଛନ୍ତି। ଯେତେ ଗରିବ ଲୋକମାନେ ସରକାର ପରିବର୍ତ୍ତନ ହେଲେ ମଧ୍ୟ ଯାଇ ବ୍ଲକ ବାରଣ୍ଡାରେ ବା ଯେଉଁମାନେ ଘର ବଣ୍ଟନ କରୁଛନ୍ତି ସେ ଅଧିକାରୀଙ୍କ ପାଖରେ ନେହେଉରା ହେଲେ ମଧ୍ୟ ତାଙ୍କ କଥା ଶୁଣିବା ପାଇଁ କାହାରି କାନ ପ୍ରସ୍ତୁତ ହେଲା ନାହିଁ। ଯଦ୍ୱାରା କି ଆଜି 6 ମାସ ହେବାକୁ ଯାଉଛି ସରକାରର, ସେଇ ଅଯୋଗ୍ୟ ହିତାଧିକାରୀମାନେ ଘରକୁ ହାତେଇକି ବସିଛନ୍ତି। କିଏ ତା'ର ସୁରକ୍ଷା ଦେବ? କେବଳ କଥା ଆଉ ମିଡ଼ିଆ ଆଗରେ ତ କହିଦେଲେ ସେ ସୁରକ୍ଷା ପାଇବେନି। ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବନ୍ଦୋବସ୍ତ କ'ଣ କରାଯାଇଛି? ଯେଉଁ କର୍ମଚାରୀମାନେ ଏଥିରେ ନିୟୋଜିତ ଅଛନ୍ତି ଏ କାର୍ଯ୍ୟକ୍ରମକୁ ପରିଷ୍କାର ପରିଚ୍ଛନ୍ନ ରଖି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବା ସ୍ୱଚ୍ଛତା ସହକାରେ ଦେବା ପାଇଁ, ସେମାନେ ତ ସେଇ ଅଳିଆ ଗଦା ଭିତରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସେମାନଙ୍କ ମାନସିକତାର ତ ପରିବର୍ତ୍ତନ ହେଇନାହିଁ। ତେଣୁ ଗରିବ ଲୋକ କେମିତି ଘର ପାଇବ? ଆମେ କେବଳ ନାରା ଦେଲେ ତ ଚଳିବନି। ସରକାରଙ୍କର ଯୋଜନା କ'ଣ? ପୂର୍ବରୁ ଯେପରି ଭାବେ ଦଳୀୟ ଭିତ୍ତିରେ ଅଫିସରମାନଙ୍କ ସହାୟତାରେ ଗରିବ ଲୋକଙ୍କୁ ବାଦ କରାଯାଇ ଧନୀ ଲୋକମାନଙ୍କୁ ଘର ପ୍ରଦାନ କରାଯାଉଥିଲା, ପରିବାର ଭିତ୍ତିକ ତଥ୍ୟରେ ପ୍ରଦାନ କରାଯାଉଥିଲା, ଗୋଟେ ଗୋଟେ ଘରକୁ ଦେଖି 3 ଥର ଲେଖା ବିଲ୍ ମଧ୍ୟ କରାଯାଉଥିଲା, ସେ ନଜିର ମଧ୍ୟ ରହିଛି। ସେ ତଦନ୍ତ ସରକାର କରିବେ କି? ଏବେକାର ସରକାର କରିବେ କି? ଯଦି ପ୍ରକୃତରେ ଏବେକାର ସରକାର ସେ ତଦନ୍ତ କରିବେ, ନିଶ୍ଚିତ ଭାବେ ସତ୍ୟତା ଲୋକଲୋଚନକୁ ଆସିବ। ଏବଂ ଯେଉଁମାନେ ଆଜି ଆମେ ବାତ୍ୟା କଥା କହିଲା ବେଳକୁ ଦେଖୁଛନ୍ତି କଚା ଘର ଭାଙ୍ଗି ଯାଉଛି, ଆସୁଛି କେଉଁଠୁ ସେ କଚା ଘର? ଆମେ ତ କହୁଛନ୍ତି ଆବାସ ଯୋଜନା ଦେଇକି ଲୋକଙ୍କୁ ଥଇଥାନ କରୁଛନ୍ତି, ସେ କଚା ଘର କେଉଁଠୁ ଆସୁଛି? ତେଣୁ ଏପରି ବିଭିନ୍ନ ପ୍ରସଙ୍ଗ ଅଛି। ସରକାର ଯଦି ପ୍ରକୃତରେ ଲୋକମାନଙ୍କ ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ସେମାନେ ଆଗେ ସ୍ଥିର କରି ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଗୋଟେ ସ୍ୱତନ୍ତ୍ର ଏଥିପାଇଁ କାର୍ଯ୍ୟକ୍ରମ ସ୍ଥିର କରନ୍ତୁ। ଏବଂ ଯେଉଁମାନେ ପ୍ରକୃତରେ ଗରିବ ହିତାଧିକାରୀ ଗ୍ରାମାଞ୍ଚଳରେ ବାସ କରୁଛନ୍ତି ବା ସହରାଞ୍ଚଳରେ ବାସ କରୁଛନ୍ତି, ତାଙ୍କୁ ପ୍ରକୃତରେ ଠାବ କରାଯାଉ। ଏବଂ ଯେଉଁମାନେ ଘର କରିବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥର ସୁବିଧା ନାହିଁ, ତାଙ୍କୁ କେଉଁ ବାଟରେ ଘର କରିଦିଆଯାଇପାରିବ ସେ ବ୍ୟବସ୍ଥା ସରକାର କରନ୍ତୁ। ଏବଂ ଯେଉଁମାନେ ଘର କରିପାରିବେ ପ୍ରକୃତରେ ହିତାଧିକାରୀ, ସେମାନଙ୍କୁ ଘର ପ୍ରଦାନ କରନ୍ତୁ। ତେବେ ଯାଇ ସମସ୍ୟାର ସମାଧାନ ହେଇପାରିବ। କେବଳ କଥା କହିଲେ ହେବ ନାହିଁ, କାମରେ କିଛି କରି ଦେଖାଇବାକୁ ପଡ଼ିବ।
ଆଜି ଅତିରିକ୍ତ ବଜେଟ୍ ସରକାର ଆଣିଛନ୍ତି, ପାଖାପାଖି 12,156 କୋଟି ଟଙ୍କାର। ତା ଭିତରେ କେମିତି ଦେଖୁଛନ୍ତି ବଜେଟ୍?
ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ସରକାର ଋଣ କରି ଗୁଣ ଗାଉଛନ୍ତି, ତା ଭିତରେ ଏ ସରକାର ମଧ୍ୟ ସେଥିରେ ସାମିଲ ହେଇଛନ୍ତି। ଆମେ ଦେଖୁଛୁ ଏଇଟା କପି ପେଷ୍ଟ ସରକାର, ପୂର୍ବ ପାଠରେ ଆଲୋଚନା, ବଜେଟ୍ କରିଦେଲେ କ'ଣ ହେବ? ଆପଣ ଦେଖିବେ ବହୁ ଜାଗାରେ ବର୍ତ୍ତମାନ ସରକାରୀ ସ୍ତରରେ ପୁଳା ପୁଳା ଟଙ୍କା ପଡ଼ି ରହିଛି, ଯେଉଁଟାକି କାମ ହୋଇପାରୁନି। ସେ ଟଙ୍କା କେଉଁ ଜାଗାରେ ବିନିଯୋଗ କରିବେ? ଆଜି ବଜେଟ୍ ପାସ୍ କରାଇଲେ ଭଲ କଥା, ଆମେ ମନା କରୁନୁ ବଜେଟ୍ କରିବେ ନାହିଁ, ରାଜ୍ୟ ଚାଲିବ କେମିତି? କିନ୍ତୁ ଯେଉଁ ବଜେଟ୍ ସେମାନେ ପାସ୍ କରି ସରକାରୀ ସ୍ତରରେ କାମ କରିବା ପାଇଁ, ଲୋକଙ୍କ ହିତ ସାଧନ ପାଇଁ ତାକୁ ବ୍ୟୟବରାଦ କରିବା କଥା, ସଠିକ୍ ସମୟରେ ସେଟା ଯଦି ରୂପାୟନ ନହେଲା, ତେବେ ସେ ବଜେଟ୍ ବ୍ୟୟବରାଦ କରିକି ଲାଭ କ'ଣ ଅଛି ନା? ସେ ବଜେଟ୍ ମାନେ
ସୁଭଦ୍ରାକୁ ଢାଳି ଦେଇଛନ୍ତି ପୁଣି ଅଧିକା।
ଦେଖନ୍ତୁ, ମୁଁ ତ ସେଇଟା କହିବି, ସେଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବ୍ୟବସ୍ଥା। ସୁଭଦ୍ରା ଦେଇଦେଲେ ଲୋକଙ୍କର ସମସ୍ୟା ସମାଧାନ ହେବନି। ମୁଁ ସେଇଟା ସେ ବାବଦରେ ବି ସେତେବେଳେ ବି ବିବୃତ୍ତି ଦେଇଥିଲି। ଆମ ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର କ'ଣ, କେମିତି ଆତ୍ମନିଯୁକ୍ତି ପାଇବେ, କେମିତି ବେକାରୀ ନିଯୁକ୍ତି ସମସ୍ୟା ସମାଧାନ ହେବ, ସେଥିପ୍ରତି ସରକାର କୌଣସି ଧ୍ୟାନ ଦେଉନାହାନ୍ତି। କେବଳ ପୂର୍ବବତ ସରକାର ଯେମିତି ଚେୟାରକୁ ସଂଗ୍ରହିତ କରିବା ପାଇଁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯୋଜନା ରଖିଥିଲେ, ଯେଉଁଟାକି ବାଟବଣା ହେଇଥିଲା, ଆଜି ମଧ୍ୟ ସରକାର ସେଇଥିରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ପାଖାପାଖି 20ରେ ହେବ, ସଂଖ୍ୟା ନାହିଁ, ତେବେ କେମିତି କ'ଣ ରହିବ?
ଦେଖନ୍ତୁ, ଦଳର ନୀତି ନିର୍ଦ୍ଧାରଣ ଉପରେ ଆମମାନଙ୍କର କାର୍ଯ୍ୟକ୍ରମ ସ୍ଥିର ରହିବ। ଦଳ ଯେଉଁ ନିଷ୍ପତ୍ତି ନେବ ଆମେ ସେଇ ନିଷ୍ପତ୍ତିରେ ରହିବୁ। ଯେହେତୁ ଆମର ସଂଖ୍ୟା ନାହିଁ, ଆମେ ଆମ ନିଷ୍ପତ୍ତି ଯାହା ଦଳ ନିଷ୍ପତ୍ତି କରିବ ଆମେ ସେଥିରେ ଏକମତ ରହିବୁ।